ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ୱିଙ୍ଗ୍ ବିନ୍ସ। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ରେସିପିର ଟେଷ୍ଟ ଭେଣ୍ଡି ପରି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏବେ ମୁଁ ଏମିତି କିଛି ୱିଙ୍ଗସ୍ ବିନ୍ସ ନେଇଯାଇଛି। ଆକୁ ଆମେ ପ୍ରଥମେ ଦେଖି ନିଅନ୍ତୁ ମୁଁ କେମିତି କାଟି ନେଉଛି। ଏବେ ଗୋଟେ ପଟ ସାଇଡ଼୍ର ଏମିତି ଟିକେ ଛୁରୀରେ ତାକୁ ବାହାର କରିକି ତାର ଏମିତି ଶିରା ଗୁଡ଼ିକ ଆମେ ବାହାର କରିନେବା। ଏପଟ ଏବଂ ସେପଟ ଦୁଇ ପଟ ସାଇଡ଼୍ର ଶିରା ଆମେ ବାହାର କରିନେବା। ତାପରେ ଏମିତି ଗୋଲ ଗୋଲ କରିକି ପତଳା ପତଳା କରିକି ଆମେ କାଟି ନେବା। ଆପଣ ଯେତେବେଳେ ମାର୍କେଟରେ ଆଣୁଛନ୍ତି ଏଇ ବିନ୍ସ, ପତଳା ପତଳା ଦେଖିକି ଆଣିବେ, ନାଇଁ ତ ଟିକେ ମୋଟା ମୋଟା ଆଣିଲେ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଆପଣ ନରମ ନରମ ଦେଖିକି ଆଣିପାରିବେ। ମୁଁ ଦୁଇଟି ପିଆଜକୁ କାଟିକି ରଖିନେଇଛି, ତିନି ଚାରୋଟି କଞ୍ଚା ଲଙ୍କାକୁ ଚିରା ଲଗେଇକି ରଖିନେଇଛି, ଗୋଟେ ଟମାଟୋକୁ ମଧ୍ୟ କାଟିକି ରଖିନେଇଛି, ବିନ୍ସକୁ ମଧ୍ୟ ସେମିତି ଗୋଲ ଗୋଲ କରି କାଟିକି ରଖିନେଇଛି। ଏବେ ପ୍ରଥମେ ଆମେ ପ୍ୟାନ୍ରେ ତେଲ ଦେଇକି କିଛି ଫୁଟଣ ଦେଇଦେବା। ତାପରେ କଟା ହେଇ ରହିଥିବା ପିଆଜକୁ ଏଥିରେ ଦେବା। ପିଆଜକୁ ଟିକେ ଏପଟ ସେପଟ କରି ଆମେ ଚିରା ଲଗାଇ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ମଝିରୁ ଟିକେ ଟିକେ କଞ୍ଚା ଲଙ୍କାର ଚିରା ଲଗେଇ ନେଇଛି। ଏବେ ଆମେ ବିନ୍ସକୁ ଏଥିରେ ଦେଇଦେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କଟା ହେଇ ରହିଥିବା ବିନ୍ସକୁ ମୁଁ ଏଥିରେ ଦେଇଦେଉଛି। ଏହି ରେସିପିଟିକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ଆମେ ଟିକେ ଗୋଳେଇ ନେବା, ତାପରେ ଆମେ ଢାଙ୍କି ନେବା। ଏବେ ମୁଁ ଢାଙ୍କି ନେଉଛି। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଟିକେ ଖୋଲିକି ଦେଖି ନେବା। ଏବେ ଏଥିରେ ଟିକେ ହାଫ୍ କପ୍ ଭଳି ପାଣି ଦେଇଦେବା। ଯେହେତୁ ବିନ୍ସ ଆମର ଟିକେ ହାର୍ଡ଼ ଅଛି, ସେଥିପାଇଁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆପଣ ଆଣିଲା ବେଳେ ନରମ ନରମ ଦେଖିକି ଆଣିବେ, ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଏବେ ମୁଁ ଆଉ ଟିକେ ଢାଙ୍କି ନେଉଛି। ଏବେ 2-3 ମିନିଟ୍ ପରେ ଆମେ ପୁଣି ଦେଖିନେବା। ଏବେ କଟା ହୋଇ ରହିଥିବା ଟମାଟୋକୁ ଏଥିରେ ଦେଇ ଗୋଳେଇ ନେବା। ଟମାଟୋକୁ ଦେଇ ଆମେ ପୁଣି ଢାଙ୍କି ନେବା ଏବଂ ମଝିରେ ମଝିରେ କାଢ଼ି ଦେଖୁଥିବା। ଆମେ ଏମିତି 10-15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ରଖି ଏମିତି ମଝିରେ ମଝିରେ କାଢ଼ୁଥିବା ଏବଂ ତାକୁ ଟିକେ ଟିକେ କରିକି ଭାଜିକି ଘୋଡ଼େଇ ନେଉଥିବା। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଏଥିରେ ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ରକୁ ଦେଇ ଆମେ ଗୋଳେଇ ନେବା। ଏବେ ୱିଙ୍ଗ୍ ବିନ୍ସ ରେସିପି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।